ଆରଡି ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ପୀଠଦେବୀ ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ଆଜି ମହାଅଷ୍ଟମୀ ପୂଜା ହେଉଥିବା ବେଳେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା। ମୃଣ୍ମୟୀ ଦେବୀଙ୍କର ପୂଜା ମଣ୍ଡପରେ ମହାସପ୍ତମୀ ପୂଜା କରୋନା କଟକଣା ଭିତରେ ହେଉଛି। ଭୋର 5ଟାରେ ପହଡ଼ ଖୋଲିବା ପରେ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ, ମାର୍ଜନା, ମହାସ୍ନାନ, ହଳଦୀ ପଞ୍ଚାମୃତ ସ୍ନାନ ଆଦି କରାଇବା ପରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଛି। ପରେ ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଆଦି ସରିବା ପରେ ପୂଜା ମଣ୍ଡପରେ ବ୍ରାହ୍ମଣମାନଙ୍କ ଦ୍ୱାରା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରଖିବା ସହିତ ସୀମିତ ସେବାକାରୀ ଚଣ୍ଡୀପାଠ ସହିତ ପଞ୍ଚ ଉପଚାର ପୂଜା ସହ ଅପରାଜିତା ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଉଛି। ରାତିରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବା ସହିତ ହୋମ ଆଳତୀ କରାଯାଉଛି। ହେଲେ ଚଳିତ ବର୍ଷ ମହାମାରୀ କଟକଣା ପାଇଁ ବଳବତ୍ତର ଥିବାରୁ ଭକ୍ତଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ପୀଠର ମୃଣ୍ମୟୀ ଦେବୀ ମୂର୍ତ୍ତିଙ୍କର ଷଷ୍ଠୀ ପୂଜା ପରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି ହେଉଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି।